ନମସ୍କାର ଫ୍ରେଣ୍ଡସ୍, ମୁଁ ଅମୟ ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ କହିବି ଆପଣଙ୍କ ଆକାଉଣ୍ଟ ଜନଧନ ଆକାଉଣ୍ଟ ନୁହେଁ କେମିତି ଜାଣିପାରିବେ। ଫ୍ରେଣ୍ଡସ୍, ଆପଣ ଜାଣିଥିବେ କୋଭିଡ଼-19 ବା କରୋନା ଭାଇରସ୍ ପାଇଁ କେନ୍ଦ୍ର ସରକାର ସମସ୍ତ ଆକାଉଣ୍ଟ ବା ଯେଉଁମାନଙ୍କ ଜନଧନ ଆକାଉଣ୍ଟ ଅଛି ସେମାନଙ୍କ ଆକାଉଣ୍ଟକୁ 3 ମାସ ପର୍ଯ୍ୟନ୍ତ 500 ଟଙ୍କା ଲେଖାଏଁ ଡିପୋଜିଟ୍ କରିବେ। ଫ୍ରେଣ୍ଡସ୍, ଏହି ପଇସା ଅଲରେଡ଼ି କିଛି ଆକାଉଣ୍ଟ ଆସିସାରିଛି। ଯଦି ଆପଣ ଜାଣିନାହାନ୍ତି ଆପଣଙ୍କ ଆକାଉଣ୍ଟ ଜନଧନ ଆକାଉଣ୍ଟ ନୁହେଁ, ତାହେଲେ ଆପଣ କେମିତି ଚେକ୍ କରି ଜାଣିପାରିବେ, ସେ ବିଷୟରେ ଫୁଲ୍ ଡିଟେଲ୍ସ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡସ୍, ଆପଣ ଫାଷ୍ଟ ଦେଖିବେ ଆପଣଙ୍କ ATM card. ଯଦି ଆପଣ ଗୋଟେ ଆକାଉଣ୍ଟ ଖୋଲିଛନ୍ତି ବା ଜିରୋ ଆକାଉଣ୍ଟ ଖୋଲିଛନ୍ତି, ଆପଣ ଆକାଉଣ୍ଟ ଜନଧନ ଆକାଉଣ୍ଟ କି ନୁହେଁ କେମିତି ଜାଣିବେ? ଫାଷ୍ଟ ଆପଣ ଦେଖିବେ ଆପଣଙ୍କ ATM card। ATM card ଦେଖିବେ, ଯଦି ଆପଣଙ୍କ ATM card ଉପରେ ଗୋଟେ ଜନଧନ ଆକାଉଣ୍ଟର ଲୋଗୋ ଆସୁଥିବ ବା ଗୋଟେ ଷ୍ଟିକର ଆସୁଥିବ, ଯାହାକି ଆପଣ ଦେଖିବେ ଏଇଭଳି ଷ୍ଟିକର ଆସୁଥିବ। ଯଦି ଆପଣଙ୍କ ATM card ଏଇଭଳି ଷ୍ଟିକର ଆସୁଛି, ତାହେଲେ ଆପଣ କନଫର୍ମ ହେଇଯିବେ ଯେ ଆପଣ ଆକାଉଣ୍ଟ ଜନଧନ ଆକାଉଣ୍ଟ, ଯାହାକି ଆପଣ ଆକାଉଣ୍ଟକୁ ନିଶ୍ଚୟ 500 ଟଙ୍କା ଆସିବ। 3 ମାସ ପର୍ଯ୍ୟନ୍ତ 500 ଟଙ୍କା 500 ଟଙ୍କା ଲେଖାଏଁ ଆସିବ। ଫ୍ରେଣ୍ଡସ୍, ସେକେଣ୍ଡ ଦେଖିବେ ଯଦି ଆପଣଙ୍କ ପାସବୁକ୍ ଦେଖିବେ, ଯେଉଁଠି ଆକାଉଣ୍ଟ ନମ୍ବର ଦିଆଯାଇଛି ତା ଉପରେ ଛୋଟ ଅକ୍ଷର ଲେଖାଥିବ ଜନଧନ ଆକାଉଣ୍ଟ ନମ୍ବର। ଯଦି ଆପଣ ଏ ଦୁଇଟା କନଫର୍ମ ହେଇଯିବ, ଆପଣଙ୍କ ଆକାଉଣ୍ଟ ATMରେ ଜନଧନ ଆକାଉଣ୍ଟ ଷ୍ଟିକର ଅଛି ବା ଆପଣଙ୍କ ଆକାଉଣ୍ଟରେ ଜନଧନ ଆକାଉଣ୍ଟ ଲେଖା ହେଇଛି, ତାହେଲେ ଆପଣଙ୍କ ଆକାଉଣ୍ଟ କନଫର୍ମ ହେଇଯିବ, ଆପଣଙ୍କ ଆକାଉଣ୍ଟ ଜନଧନ ଆକାଉଣ୍ଟ, ଯାହାକି ଆପଣ ଆକାଉଣ୍ଟକୁ ପ୍ରତି ମାସରେ 500 ଟଙ୍କା ଲେଖାଏଁ 3 ମାସ ପର୍ଯ୍ୟନ୍ତ ଆସିବ। ଫ୍ରେଣ୍ଡସ୍, ଏଇଟା ଛୋଟିଆ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିବେ। ଯଦି ମୋ ଚ୍ୟାନେଲ୍ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକିନା ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ମୁଁ ଏତିକି। ପୁଣି next video. Take care and good bye.